ପୁରୀ ଶ୍ରୀମନ୍ଦିରର ବାର୍ଷିକ ବଜେଟ୍ ଉପସ୍ଥାପିତ ହେବ। ଦିନ 11ଟାରେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଅନୁଷ୍ଠିତ ହେବାକୁ ଥିବା ପରିଚାଳନା କମିଟି ବୈଠକରେ ଏହି ବଜେଟ୍ ପ୍ରସ୍ତାବ ଆଲୋଚନା କରାଯିବ। ଗଜପତି ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ ଥିବା ଏହି ସ୍ୱତନ୍ତ୍ର ପରିଚାଳନା କମିଟି ବୈଠକରେ ଶ୍ରୀମନ୍ଦିର ଆୟ ବୃଦ୍ଧି ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରାଯିବ। ବିଶେଷ କରି ଶ୍ରୀମନ୍ଦିର ଜମି କିଣାବିକା, ଖଣି ଲିଜ୍, କର୍ପସ ଫଣ୍ଡରେ ସ୍ଥାୟୀ ଜମା ବୃଦ୍ଧି, ଶ୍ରୀମନ୍ଦିରର ଅନେକ ଉନ୍ନୟନ ଯୋଜନା ନିର୍ମାଣ ଇତ୍ୟାଦିର ଆୟବ୍ୟୟ ସମ୍ପର୍କରେ ଆଲୋଚନା କରାଯାଇ ସମତୁଲ ବଜେଟ୍ କରାଯିବ ବୋଲି ସୂଚନା ମିଳିଛି। ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପିଙ୍କ ସହ ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟମାନେ ଆଲୋଚନାରେ ଭାଗ ନେବେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଆଜି ନିହାତି ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ଦିନ ଆମେ କହିପାରିବା। ଶ୍ରୀମନ୍ଦିରର ବାର୍ଷିକ ବଜେଟ୍ ଆଜି ଉପସ୍ଥାପିତ ହେବ ଏବଂ ଆଲୋଚନା ହେବ, ବୈଠକ ହେବ। ତ କେତେବେଳେ ସୁଦ୍ଧା ଯାହା କୁହାଯାଇଛି ଯେ 11ଟାରେ, ନିର୍ଦ୍ଦିଷ୍ଟ ସମୟ 11ଟା ବେଳେ ବୈଠକ ହେବ ଏବଂ କେଉଁମାନେ ଆଲୋଚନାରେ ଭାଗ ନେଉଛନ୍ତି?
ଦେଖନ୍ତୁ, ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି ଶ୍ରୀମନ୍ଦିର ପରିଚାଳନା କମିଟିର ଏବଂ ଏଇ ଯୋଉ ସ୍ୱତନ୍ତ୍ର ବୈଠକ ରହିଛି, ଏଥିରେ ଆସନ୍ତା ଆର୍ଥିକ ବର୍ଷ 2019 ଏବଂ 20 ପାଇଁ ବାର୍ଷିକ ପ୍ରସ୍ତୁତ କରାଯିବ। ଏବଂ ଆମେ ଯୋଉ ଭଳିଆ ସୂଚନା ଦଉଥିଲୁ, ଆଜି 11ଟାରେ ଏ ବୈଠକ ଆରମ୍ଭ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଏବଂ ମୁଖ୍ୟ ପ୍ରଶାସକ ଏବଂ ଅନ୍ୟାନ୍ୟ ଏସପି, ଜିଲ୍ଲାପାଳ ଏବଂ ଯୋଉ ସଦସ୍ୟମାନେ ସେମାନେ ରହିବେ ଏବଂ ଏଠି ଅଧ୍ୟକ୍ଷତା କରିଥାନ୍ତି ସାଧାରଣତଃ ଗଜପତି ଦିବ୍ୟସିଂହ ଦେବ, ଯିଏକି ପରିଚାଳନା କମିଟିର ଅଧ୍ୟକ୍ଷ ଅଛନ୍ତି। ଏବଂ ଏଇ ଯୋଉ ବୈଠକ ରହିଛି, ବୈଠକରେ ଆସନ୍ତା ଆର୍ଥିକ ବର୍ଷ ପାଇଁ ଯାହା ଯାହା ସବୁ ଆୟ ବ୍ୟୟ ରହିଛି ସେ ସଂକ୍ରାନ୍ତରେ ଅର୍ଥ ସବକମିଟିରେ ଗତ କିଛି ଦିନ ତଳେ ଯାହା ସବୁ ଆଲୋଚନା ହେଇଥିଲା, ସେଇ ବଜେଟକୁ ଆଜି ଏଠାରେ ଉପସ୍ଥାପିତ କରାଯିବ ଏବଂ ବଜେଟ ସମ୍ପର୍କରେ ମଧ୍ୟ ଆଲୋଚନା କରାଯିବ। ଏବଂ ମୁଖ୍ୟତଃ ଆମେ ଯେଉଁଭଳି ସୂଚନା ଦଉଥିଲୁ ଯେ ଶ୍ରୀମନ୍ଦିରର ଆୟ ଯୋଉ ହେଇଥାଏ, ଜମି କିଣା ବିକା ଏବଂ ଯୋଉ ଲିଜ୍, ଜମି ଲିଜ୍ ଏବଂ ତା ସହିତ ମଧ୍ୟ ଅନେକ ନିର୍ମାଣ ଗୁଡ଼ିକ ରହିଛି ଶ୍ରୀମନ୍ଦିରର, ଯେମିତି ଯୋଉ ସେବାୟତ ମାନେ ପାଇଁ ସ୍କୁଲର ବ୍ୟବସ୍ଥା ରହିଛି ଏବଂ ସେମାନଙ୍କ ପାଇଁ ମଧ୍ୟ ବିଦ୍ୟାଳୟ, ତା ଛଡା ମଧ୍ୟ ଅନେକ ଗୁଡ଼ିଏ ନିର୍ମାଣ କାର୍ଯ୍ୟ ରହିଛି, ସେମାନଙ୍କର ଘର ମଧ୍ୟ ନିର୍ମାଣ କାର୍ଯ୍ୟ ରହିଛି। ସମସ୍ତ କାର୍ଯ୍ୟ ଯୋଉ ରହିଛି ସେଥିରେ କେତେ ଅର୍ଥ ଖର୍ଚ୍ଚ ହେବ ଏବଂ କେତେ ଆୟ କରାଯାଉଛି ସେ ସଂକ୍ରାନ୍ତରେ ନିର୍ଦ୍ଦିଷ୍ଟ ଭାବେ ଆଜି ଆଲୋଚନା କରାଯିବ। ତା ଛଡା ଆପଣ ଜାଣିଥିବେ ଯେ ଯେହେତୁ ଶ୍ରୀମନ୍ଦିରର ଗୋଟେ କର୍ପସ ଫଣ୍ଡ ରହିଛି ପାଖାପାଖି 300 କୋଟି ଟଙ୍କାର, ସେଥିରୁ ମଧ୍ୟ ଆୟ ମଧ୍ୟ ଆସିଥାଏ ସେ କର୍ପସ ଫଣ୍ଡରୁ। ତେଣୁ କର୍ପସ ଫଣ୍ଡର ଅର୍ଥ କିଭଳି ବୃଦ୍ଧି କରାଯାଇ ପାରିବ ତା ଉପରେ ମଧ୍ୟ ଆଜି ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି ନିଆଯାଇପାରେ। ଏବଂ ତା ଛଡା ମଧ୍ୟ ଅନେକ ଗୁଡ଼ିଏ ଜମି ଜମା ରହିଛି ଯାହା ଶ୍ରୀମନ୍ଦିର ବାହାରେ ରହିଛି ଏବଂ ପୁରୀ ବାହାରେ ମଧ୍ୟ ରହିଛି, ରାଜ୍ୟ ବାହାରେ ମଧ୍ୟ ରହିଛି। ସେସବୁ ଜମି ଜମାକୁ ବିକ୍ରୟ କରାଯାଇ ତାର ଯୋଉ ଲବ୍ଧ ଧନ ତାକୁ ଆଣିକି ମଧ୍ୟ କର୍ପସ ଫଣ୍ଡରେ ଜମା କରାଯିବାର ଗୋଟେ ପ୍ରସ୍ତାବ ରହିଛି। ସେ ସମ୍ପର୍କରେ ମଧ୍ୟ ଆଜି ବିସ୍ତୃତ ଆଲୋଚନା କରାଯିବ। ଏବଂ ଯାହା ସୂଚନା ରହିଛି, ପାଖାପାଖି 200 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ବଜେଟ ଆଜି ପ୍ରସ୍ତୁତ କରାଯାଇଛି, ଯାହା ଉପରେ ଆଜି ଆଲୋଚନା କରାଯାଇ ଆସନ୍ତା ଆର୍ଥିକ ବର୍ଷ ପାଇଁ ତାର ଖର୍ଚ୍ଚ ଅଟକଳ ପ୍ରସ୍ତୁତ କରାଯିବ। ମଧୁସ୍ମିତା।
ନିଶ୍ଚିତ ଆପଣ ଯାହା କହୁଛନ୍ତି ଯେ ଗୁରୁତ୍ୱପୂର୍ଣ୍ଣ ଦିନ ଏବଂ ବାର୍ଷିକ ବଜେଟ୍ ଆଜି ଉପସ୍ଥାପିତ ହେବ ଶ୍ରୀମନ୍ଦିରରେ ଏବଂ ଅନେକ ଏଥିପାଇଁ ପରିଚାଳନା କମିଟିର ଅନେକ ଆମେ କହିପାରିବା ଯେ ଜିଲ୍ଲାପାଳ, ଏସ୍ପି ଏବଂ ମୁଖ୍ୟ ପ୍ରଶାସକ, ଆପଣ ଯାହା କହୁଥିଲେ, ଆପଣ ସମସ୍ତେ ଭାଗ ନେଉଛନ୍ତି ଏବଂ ଏଇ ବଜେଟରେ କ'ଣ କୋଭଳି ଭାବରେ ଏଇ ବଜେଟକୁ ଉପସ୍ଥାପିତ କରାଯିବ ବା ଯେଭଳି ଭାବରେ କୁହାଯାଇଛି ଯେ ସମତୁଲ ବଜେଟ୍ କରାଯିବ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କ ସୂଚନା ପାଇଁ। ପ୍ରଦ୍ୟୁମ୍ନ ସାଥୁଆ ଆମ ପୁରୀ ବ୍ୟୁରୋ ହେଡ୍ ରହିଥିଲେ ଏବଂ ସୂଚନା ଦେଉଥିଲେ।